ଲୋକ ତ ଏଇ ଆଜିକା ଜମାନାରେ ଖାଲି ନବା ନବାରେ ବ୍ୟସ୍ତ, ଦବାରେ ବହୁତ କଷ୍ଟ ହୁଏ। କିନ୍ତୁ ମୁଁ ଭାବୁଛି, ହଁ, ଯାହା ବ୍ୟକ୍ତିଗତ ତୁମେ କମେଇଛ ଜୀବନରେ, ବରଂ ତାକୁ ଦେଇ ନପାର, ଦାନ ନ କରିପାର, କିନ୍ତୁ ଭଗବାନ ପ୍ରଦତ୍ତ ଜିନିଷ ଇଏ ରକ୍ତ। ଏଥିରେ ତୁମର ଭୂମିକା ଅଛି, କିନ୍ତୁ ପ୍ରଥମ ଭୂମିକା ହେଉଛି ଭଗବାନ, ଯିଏ ଆମ ଦେହରେ ରକ୍ତ ସେ ପ୍ରବାହିତ କରିଛନ୍ତି। ତେଣୁ ସିଏ ଦେଇଥିବା ଜିନିଷଟା ଯଦି ତୁମେ ଏଇ ଯେଉଁ ଅନ୍ୟମାନେ ଲୋକମାନେ ମଣିଷ ରୂପୀ ଭଗବାନଙ୍କୁ ଯଦି ତୁମେ ଦେଲ, ୟାଠାରୁ ବଡ଼ କଥା ପୃଥିବୀରେ କିଛି ନାହିଁ ବୋଲି ଭାବିବି। ତେଣୁ ବହୁତ ଖୁସି, ଏମିତି ଏକ କାର୍ଯ୍ୟକ୍ରମ that two ସମାଜ ଅନୁଷ୍ଠାନ ତରଫରୁ ଆୟୋଜିତ କରାଯାଉଛି ଏବଂ ଖୁସିର କଥା ଆଉ ଗର୍ବର କଥା କହିବି ଯେ ମୁଁ ଜୀବନରେ କେବେ ରକ୍ତ ଏମିତି ପ୍ରୋତ୍ସାହନ ଦେଇଥିଲି, ଆସିଥିଲି, ବଟ୍ ଦାନ କରିନଥିଲି ଏବଂ ଆଜି ଖୁସିର ଏବଂ ଗର୍ବର ସହିତ ମୁଁ ଦାନ କରିବାକୁ ଯିବି।
ଆଜି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର 95ତମ ପୁଣ୍ୟତିଥି। ଏହି ପରିପ୍ରେକ୍ଷୀରେ ସମାଜ ତରଫରୁ ଆଜି ଯେଉଁ ଆମେ କହୁ ସେବା ଓ ସେବକ ସପ୍ତାହ, ସେହି ପରିପ୍ରେକ୍ଷୀରେ ଆଜି ଏ ମେଗା ରକ୍ତଦାନ ଶିବିର ଏଇଠି ଅନୁଷ୍ଠିତ ହୋଇଛି। ରକ୍ତଦାନଠୁ ଭଳି ପୁଣ୍ୟ କିଛି ନାହିଁ। ଏଇଟା ଏକ ଦାନ ଯେଉଁଟା ଜୀବନ ରକ୍ଷା କରିଥାଏ। ଖାଲି ତ ଜୀବନ ରକ୍ଷା କରିନଥାଏ, ପରନ୍ତୁ ରକ୍ତଦାନ ଭ୍ରାତୃଭାବ ବଢ଼େଇଥାଏ। ଯେଉଁ ରକ୍ତ ଆମେ ଦାନ କରୁଛେ ଆଉ ଯାହା ଧମନୀରେ ଯାଉଛି, ସିଏ ତ ଆମ ରକ୍ତ ସମ୍ପର୍କୀୟ ହେଲା। ତେଣୁ ଏଇଭଳି ଗୋଟେ ପବିତ୍ର ଦିନରେ ରକ୍ତଦାନ ଶିବିରର ମହନୀୟତା ସମ୍ପୂର୍ଣ୍ଣ ଅନନ୍ୟ। ଆଉ ସମାଜ ଯେଉଁ ଅନୁଷ୍ଠାନ, ତାର ତ ଜଣେ କେବେ କଳନା କରି ନପାରେ। ତେଣୁ ସମାଜ ତରଫରୁ ଆଜି ଯେଉଁ ଏ ରକ୍ତଦାନ ଶିବିର ହେଇଛି, ଏଇଟା ଭୁବନେଶ୍ୱରରେ ଯେଉଁ ରକ୍ତର ଯେଉଁ ଆବଶ୍ୟକତା ରହିଛି, କାହିଁକିନା ଆମେ ସବୁବେଳେ ଲକ୍ଷ୍ୟ କରିଥାଉ ଯେ ସହର ଯେତେ ବଢ଼େ, ସହରରେ ରକ୍ତର ଆବଶ୍ୟକତା ସେତିକି ରହିଥାଏ। ଏଥିପାଇଁ ସ୍ୱେଚ୍ଛାକୃତ ରକ୍ତଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆଉ ତା'ର ଗୋଟେ ଜ୍ୱଳନ୍ତ ନିଦର୍ଶନ ଆମେ ଏଠି ଦେଖେଇଛେ। ଏଇଭଳି ପ୍ରୟାସ ସବୁବେଳେ ସମାଜ ତରଫରୁ ରହିଛି ଆଉ ଆଗକୁ ରହିବ, ଏ ବିଶ୍ୱାସ ମୋର ରହିଛି।
ନିଶ୍ଚିତ ସମାଜକୁ ଧନ୍ୟବାଦର ପାତ୍ର, ଯେତେ ଧନ୍ୟବାଦ ଦେଲେ ବି, କାରଣ ସିଏ ନିଜେ ଦୈନନ୍ଦିନ ଜୀବନରେ କ'ଣ ଓଡ଼ିଶାର କେଉଁ ଖବର, କେଉଁଟା ଓଡ଼ିଶା ରାଜ୍ୟ ପାଇଁ ଭଲ ହେବ, ଭାରତବର୍ଷ ପାଇଁ ଭଲ ହେବ, ପୃଥିବୀ ପାଇଁ ଭଲ ହେବ, ଦୈନନ୍ଦିନ ସାମ୍ବାଦିକତା କରିବା ସହ ଆଜି ମଧ୍ୟ ସାଧାରଣ ରକ୍ତରୁ ହିଁ ଲୋକଙ୍କର ଜୀବନ ବଞ୍ଚିଯାଏ, ସେଥିପ୍ରତି ମଧ୍ୟ ତାଙ୍କ ସମୟ କାଢ଼ିକି ଧ୍ୟାନ ଦେଇଛନ୍ତି। କୃତଜ୍ଞତା। ସମସ୍ତଙ୍କୁ ଡାକି ଏଠି ରକ୍ତଦାନ ଶିବିର କରିବା, ରକ୍ତ ଆଦାୟ କରିବା ଏବଂ ଲୋକଙ୍କର ଆବଶ୍ୟକତାକୁ ନେଇକି ରକ୍ତ ନେଇକି ପହଞ୍ଚିବା ସାଙ୍ଗେ ସାଙ୍ଗେ, ସେଥିପାଇଁ ମୋର କୃତଜ୍ଞତା, ଧନ୍ୟବାଦ ଦେଉଛି। ଆସନ୍ତୁ ଆମେ ସମସ୍ତେ ମିଶିକିରି ଏଇ ଜିନିଷ, ଶିକ୍ଷଣୀୟ ଜିନିଷ, ଯେତେବେଳେ ଆମେ 3 ମାସକୁ ଥରେ ପୁରୁଷ ଦେଇପାରିବା, ମହିଳାମାନେ 4 ମାସକୁ ଥରେ, ଆମେ ନିଶ୍ଚିତ ରକ୍ତ ଦେବା, ଅନ୍ୟର ଜୀବନ ବଞ୍ଚେଇବା। ଆଉ ସମାଜର ଏ ଯେଉଁ କାର୍ଯ୍ୟକ୍ରମକୁ ମୁଁ ଅତ୍ୟନ୍ତ ଭୂୟସୀ ଭୂୟସୀ ପ୍ରଶଂସା କରୁଛି ମଧ୍ୟ। ଧନ୍ୟବାଦ।
ରକ୍ତଦାନ ମହାପୁଣ୍ୟ। ରକ୍ତ ଯିଏ ଦେଉଛି, ସିଏ ପାଖାପାଖି ଚାରୋଟି ଲୋକକୁ ବଞ୍ଚେଇ ପାରୁଛି। ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସବୁବେଳେ କହୁଛନ୍ତି ଯେ ଯେଉଁଥିପାଇଁ କି ଆମର ମୋ ପରିବାର ପକ୍ଷରୁ ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର କରାଯାଉଛି, ଯେ ରକ୍ତ ଯୋଗୁଁ କୌଣସି ଲୋକର ଯେମିତି ଜୀବନ ନଯାଏ, ସେଥିପ୍ରତି ସରକାର ସଚେତନ ଅଛନ୍ତି ଆଉ କାମ ମଧ୍ୟ କରୁଛନ୍ତି। ଆଜି ବହୁତ ଖୁସି ଲାଗୁଛି, ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଯେଉଁ ଶ୍ରାଦ୍ଧ ଦିବସ ରହିଥିଲା, ସେ ଶ୍ରାଦ୍ଧ ଦିବସ ଉପଲକ୍ଷେ ସେବା ଓ ସେବକ ସପ୍ତାହ ସମାଜ ପକ୍ଷରୁ ପାଳନ କରାଯାଉଛି। ଆଉ ଏତେ ସୁନ୍ଦର କାର୍ଯ୍ୟକ୍ରମ ଗୋଟେ କରାହେଉଛି, ରକ୍ତଦାନ ଶିବିର, ଯେଉଁଥିରେ କି ଲୋକମାନେ ସ୍ୱଇଚ୍ଛାରେ ଆସିକି ସବୁ ରକ୍ତ ଦେଉଛନ୍ତି ଆଉ ଅନେକ ଲୋକଙ୍କର ଜୀବନ ଏଥିରେ ବଞ୍ଚିପାରିବ। ତେଣୁ ବହୁତ ଭଲ କାମ, ଭଗବାନ କରନ୍ତୁ ଏଇଭଳି ସୁନ୍ଦର କାର୍ଯ୍ୟକ୍ରମ। ସାମ୍ବାଦିକତା କରିବା ସହିତ ଯେତେବେଳେ ଲୋକଙ୍କ ସେବାରେ ବ୍ରତୀ ହେବା ଆମେ ଉତ୍କଳମଣି ଗୋପବନ୍ଧୁଙ୍କ ଠାରୁ ଶିଖିଛୁ। ଆଉ ଆଜି ମଧ୍ୟ ଇଏ ଯେତେବେଳେ ସମାଜର କର୍ତ୍ତୃପକ୍ଷ ଏଇଭଳି ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି, ସେଥିପାଇଁ ଅନ୍ତରରୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ।
ଗୋଟେ ଜନ୍ମଦିନର ଗୋଟେ ନିଆରା ଅନୁଭୂତି। କିନ୍ତୁ ଆଜି ସମାଜ କାର୍ଯ୍ୟାଳୟ ଦ୍ୱାରା ଯେଉଁ ରକ୍ତଦାନ ଶିବିରଟି ଆୟୋଜନ ହେଇଥିଲା, ସେ ରକ୍ତଦାନ ଶିବିରରେ ମୁଁ ମୋର ଆଜି 144ତମ ରକ୍ତଦାନ କରିଛି ଆଜି। ସେଥିପାଇଁ ମୁଁ ଗୋଟେ ବିଶେଷ ଆନନ୍ଦିତ ଏବଂ ଏଇଟା ମୋ ପାଇଁ ଗୋଟେ ସରପ୍ରାଇଜ୍, କାହିଁକିନା ଆପଣମାନେ ଯେଉଁ ଆଜି ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ସବୁଦିନ ଏଇଟା ମନେ ରହିବ। ଦେଖନ୍ତୁ, ଗୋଟେ ଦିନ ଥିଲା ରକ୍ତଦାନ ପାଇଁକି ଯୁବପିଢ଼ି ଆଗ୍ରହୀ ହେଉନଥିଲେ। ବର୍ତ୍ତମାନ ଆମେ ଦେଖୁଛୁ, ଆମେମାନେ ଖୁସି ବି ହେଉଛୁ ଯେ ବର୍ତ୍ତମାନ ସମସ୍ତେ ରକ୍ତଦାନ ପାଇଁ ଆଗ୍ରହୀ। କିନ୍ତୁ ସେଦିନର କଥାକୁ ଯଦି ମନେ ପକାଇ ଦିଆଯିବ, ମୁଁ ଆପଣଙ୍କୁ 1989 ମସିହାରେ ମୁଁ ପ୍ରଥମେ ରକ୍ତଦାନ କରିଥିଲି। ମୋର ଜଣେ ସାଙ୍ଗ ତାଙ୍କ ବାପାଙ୍କ ପାଇଁ ରକ୍ତ ଦରକାର ବୋଲି ମୋତେ ସେ କହିଥିଲେ। ମୁଁ ତାପରେ ରକ୍ତଦାନ କରିଥିଲି ଏବଂ ତା ପରଠୁ ମୁଁ ରେଗୁଲାର ରକ୍ତଦାନ କରେ। ସେଦିନ ଆଉ ଆଜି ଭିତରେ ବହୁତ ଫରକ ଅଛି। ସେତିକବେଳେ ଜଣେ ରକ୍ତଦାନ କରିବାକୁ ଲୋକଙ୍କୁ ଡାକିଲେ ସେମାନେ ଆସୁନଥିଲେ। ଆମେ ଗୋଟେ ଗୋଟେ ରକ୍ତଦାନ କରୁଥିଲୁ, ଶିବିରର ଆୟୋଜନ କରୁଥିଲୁ, ଯେଉଁଟାକି ମାନେ ଜଣେ ଲୋକ ବି ରକ୍ତଦାନ କରୁନଥିଲେ। ଗୋଟେ ଗୋଟେ କ୍ୟାମ୍ପ ଏମିତି ଅନୁଭୂତି ଅଛି। ଆପଣ ବର୍ତ୍ତମାନ ଯେ କ୍ୟାପିଟାଲ ହସ୍ପିଟାଲର ରକ୍ତ ଭଣ୍ଡାରର ଯିଏ ନିର୍ଦ୍ଦେଶକ ଅଛନ୍ତି ଡକ୍ଟର ଦେବାଶିଷ ମିଶ୍ର, ସିଏ ମୋ ସାଥିରେ ଗୋଟିଏ କ୍ୟାମ୍ପରେ ଗୋଟିଏ ଥର ଥିଲେ। ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ଗୋଟେ କ୍ୟାମ୍ପ କରିଥିଲୁ, ଜଣେ କେହି ରକ୍ତଦାନ କଲେନି। ଶେଷକୁ ମୁଁ ଏକୁଟିଆ ହିଁ ରକ୍ତଦାନ କରିଥିଲି। ସେ ଅନୁଭୂତି ଏବଂ ଆଜିର ଅନୁଭୂତି, ଏବେ ଆମେ ରକ୍ତଦାନ ଶିବିର କରୁଛୁ, କେଉଁ ରକ୍ତଦାନ ଶିବିରରେ 200, କେଉଁଠି 500 ଏବଂ ଗୋଟେ ଗୋଟେ କାର୍ଯ୍ୟକ୍ରମ ବି ବହୁତ ମାନେ ଡୋନର ଆସୁଛନ୍ତି। ସେଇଟା ମୁଁ ବହୁତ ଖୁସି ଲାଗୁଛି ଏବଂ ଆଗକୁ ଆଗକୁ ଯୁବପିଢ଼ିମାନେ ରକ୍ତଦାନ ସହିତ ନିଜକୁ ସାମିଲ କରନ୍ତୁ, କାହିଁକିନା ରକ୍ତଦାନ ମହାପୁଣ୍ୟ।
ରକ୍ତଦାନ ଏକ ମହତ୍ ଦାନ। ରକ୍ତଦାନ କଲେ ଜୀବନ ବଞ୍ଚାଇବା, ଅନ୍ୟ ଜୀବନ ବଞ୍ଚାଇବା। ଆଜି ପଣ୍ଡିତ ଗୋପବନ୍ଧୁ ଦାସଙ୍କର 95ତମ ଜୟନ୍ତୀ ଉପଲକ୍ଷେ ଯେଉଁ ସମାଜ ତରଫରୁ ଆୟୋଜିତ ରକ୍ତଦାନ ଶିବିରରେ ମୁଁ ଆଜି ରକ୍ତଦାନ କରି ମୁଁ ଆଜି ବହୁତ ଖୁସି ଅଛି ଏବଂ ଆପଣଙ୍କ ୱେବ୍ ଚ୍ୟାନେଲ୍ ମାଧ୍ୟମରେ ଯୁବ ସମାଜକୁ ଏତିକି ନିବେଦନ କରିବି, ସମସ୍ତ ଯୁବକମାନେ ଆଗେଇ ଆସନ୍ତୁ, ରକ୍ତଦାନ କରନ୍ତୁ, ଅନ୍ୟର ଜୀବନ ବଞ୍ଚାନ୍ତୁ।
ସୁପ୍ରଭାତ, ବନ୍ଦେ ଉତ୍କଳ ଜନନୀ। ପୁଣ୍ୟାତ୍ମା ଗୋପବନ୍ଧୁ ପାଦ ତଳେ କୋଟି ନମସ୍କାର। ଆଜି ସମାଜ ଅନୁଷ୍ଠାନ ତରଫରୁ ତାଙ୍କର ପୁଣ୍ୟତିଥିରେ ଯେଉଁ ଅବସରରେ ଯେଉଁ ସପ୍ତାହକ ବ୍ୟାପୀ ଆମେ ବ୍ଲଡ଼ ରକ୍ତଦାନ ବିଭିନ୍ନ ସ୍ୱେଚ୍ଛାସେବୀ ମାନେ ଭଲେଣ୍ଟାରୀ ୱାର୍କ କରା ଚାଲିଛି, ତାର ଗୋଟେ ଅଂଶ ବିଶେଷ ଆଜି ଆମ ସାମ୍ବାଦିକ ଭବନ ଯେଉଁ ରକ୍ତଦାନ ଚାଲିଛି, ଅଭିନନ୍ଦନୀୟ। ଏଇଥିପାଇଁ ଯେ ଜୁନ୍ ମାସରେ ରକ୍ତର ଅଭାବ ରହିଥାଏ, ଏହି ସମୟରେ ଆମେ ଗୋଟେ ରକ୍ତଦାନ କରିବାକୁ ଆଗେଇ ଆସିଛୁ। ନିଶ୍ଚିତ ଆଜି ଆମେ ଯେଉଁ ବି କିଛି ୟୁନିଟ୍ ପାଇବା, ସେ ହୁଏତ କିଛି thalassemia, sickle cell anaemia, haemophilia ଯେଉଁ ଆମେ ଡେ କେୟାର ଦେଉ, ସବୁଦିନ 15-20 ଦେଇଥାଉ, ଯେଉଁ ଡାୟାଲିସିସ୍, କ୍ୟାନ୍ସର, ଅଙ୍କୋଲୋଜି, ଯେଉଁଠି ଗାଇନିକ୍, ଡେଲିଭରି, ଆକ୍ସିଡେଣ୍ଟ ରୋଗୀମାନେ, ICU ରୋଗୀମାନେ ସବୁ ନିହାତି ନିର୍ଭର କରୁଛନ୍ତି କ୍ୟାପିଟାଲ ହସ୍ପିଟାଲ, ଯେଉଁ PGI Capital Hospital blood bank hospital ଉପରେ 45-40 ବ୍ଲଡ଼ ଡେଲି ଯାଉଛି, ସେମାନଙ୍କୁ କିଛିଟା ସାହାଯ୍ୟ କରିବ ଏଇ ଯେଉଁ ଆଜିର ରକ୍ତଦାନ ପ୍ରକ୍ରିୟାରେ ଯେଉଁମାନେ ସବୁ ଭଲେଣ୍ଟାରୀ ରକ୍ତଦାନ କରିବେ। ତେଣୁ ଏତିକି ନିବେଦନ କରିବି, ରକ୍ତଦାନ ଗୋଟେ ତାଙ୍କ ସେମାନେ ଜୀବନର ଗୋଟେ
ରକ୍ତଦାନ କଲେ ଗୋଟେ ଲୋକ ପାଇଁ ଲାଭ କିଛି ହେଇଥାଏ କୁହାଯାଏ।
ହଁ, ନିଶ୍ଚିତ ଲାଭ ମାନେ ଯଦି ଆମେ ଟାଞ୍ଜେବୁଲ୍ ଦେଖିବା, ମୋର କ'ଣ ଲାଭଟା ମିଳିବ? ମୁଁ ହୁଏତ 350 ବ୍ଲଡ଼ ଦେବି କି 400 ପ୍ଲସ୍ ବ୍ଲଡ଼ ଦେବି ଏବଂ ମୋର ତା ଦ୍ୱାରା ରକ୍ତ ଭଣ୍ଡାରରେ ନିଶ୍ଚିତ ଭାବରେ ଯେଉଁ ପରୀକ୍ଷାତ୍ମକ କରିବେ 5ଟି ରକ୍ତ ନେଇକରି, ତା ପୂର୍ବରୁ ତ ରକ୍ତ ଯେଉଁଟା ଦିଆହେଉଛି, ତାକୁ 5ଟି ରକ୍ତ ଯଦି ମୁଁ ଆଜିକାଲି ଦିନରେ ଗୋଟେ ଭଲ ଲ୍ୟାବ୍ରେ କରିଥାନ୍ତି, ହୁଏତ 5000 ଟଙ୍କା ପଡ଼ିଥାନ୍ତା। ଯଥା HIV, B, C, jaundice, ଯେଉଁଟା ଆଜିକାଲି ଯେମିତି ସେମାନେ କହୁଛନ୍ତି ଆଜି ଆମେ ଏଲାଇଜାରେ କରୁଛୁ, ଆମେ ନା ଏଲାଇଜା ପରେ ନାଟ୍ରେ କରୁଛୁ, ତେଣୁ ବହୁତ ପଇସା ପଡ଼ିଥାନ୍ତା ଆଜି ଯଦି ଆମେ ସେଇ ପ୍ରକ୍ରିୟାରେ ଆମେ ବାହାରେ କରିଥାନ୍ତୁ ଟାଞ୍ଜିବୁଲ୍। ଏବଂ ମୋର ରେଗୁଲାର ରକ୍ତଦାନ କଲେ ମୋର ଯେଉଁ କୋଲେଷ୍ଟ୍ରଲ୍ ଲେଭେଲଟା ମେଣ୍ଟେନ୍ ରହିବ। 3-4 ଥର ବର୍ଷକୁ ଯଦି ମୁଁ ପୁରୁଷ ହେଇଥିବି, 2-3 ଥର ଯଦି ଆମେ ମହିଳା ହେଇଥିବି, ମୋର କୋଲେଷ୍ଟ୍ରଲ୍ ଲେଭେଲ୍ ଯଦି ମେଣ୍ଟେନ୍ ରହେ, ତାହେଲେ ମୋର ବ୍ଲଡ଼ ପ୍ରେସର, ଅନ୍ୟାନ୍ୟ ରୋଗ ଟିକେ ମେଣ୍ଟେନ୍ ରହିବ। ଏବଂ ଲାଇଫଷ୍ଟାଇଲ୍ ଯଦି ମୁଁ ଚେଞ୍ଜ କରିପାରିବି, କାରଣ ମୁଁ ରକ୍ତଦାନ କରିବି ଯଦି ମୋର ଆଚାର ବ୍ୟବହାର, ଉଠିବା ବସିବା, ଖାଇବା ଏସବୁ ଟିକେ ରେଗୁଲାର ନ କଲେ ମୁଁ ବାରମ୍ବାର ରେଗୁଲାର ରକ୍ତଦାନ କରିପାରିବି ନାହିଁ। ତେଣୁ ଏଇସବୁ ଯଦି କରିବି, ମୋର ଲାଭ ହେବ ନା କ୍ଷତି ହେବ? ତ ରକ୍ତଦାନ କଲେ ନିରବଚ୍ଛିନ୍ନ ଭାବରେ ରେଗୁଲାର ଇଣ୍ଟରଭାଲରେ ଆମେ ଏଇ ରେଗୁଲାର ପାଇପାରିବା।